ଗୃହ୍ଣାମି। ଓಂ ବରୁଣାୟ ସ୍ୱାହା। ବରୁଣାୟ।
ହାପି ଦଶହରା। ଦେଖ ଦେଖ ବାବୁ, ଦେଖ ରେ, ଏ ତିନି ଜଣ ଚାରି ଜଣ ଦେଖିଲ, ଦେଖିଲ, ଏ ଅମୃତାଂଶୁ ଦେଖିଲ, ଝିଅ ଦେଖିଲ, ଝିଅ ଦେଖେ ଏଡ଼େ। ହଁ, ୱାଓ। ହାଇ ସାଙ୍ଗମାନେ, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ହାପି ଦଶହରା ସମସ୍ତଙ୍କୁ। ତ ଆପଣଙ୍କ ସେପଟେ ବର୍ଷା ହେଉଛି କି ନାହିଁ କମେଣ୍ଟରେ। ଆଉ ଗୋଟେ ଯାହା ସେ ତାର ଭିଡ଼ିଓ କରୁଛନ୍ତି ଦେଖିବ। ତ କାଲି ଆସିଲେ, ମୁଁ ଆଗରୁ ଆସିଲି, ପରେ ଆସିଲେ ଆଙ୍କେ 2 ଦିନ ପରେ।
ତ ସାଙ୍ଗମାନେ, ଦେଖିଲେ ନା ମୋ ଯା ମାନଙ୍କୁ ଆଉ ମୋ ପୁତୁରା ଝିଆରୀ, ମୋ ପୁଅ ଝିଅ କେମିତି ପୁରା ଦଶହରା ସଜ ହେଇକି ଅଛନ୍ତି। ଆମର ଏଠି ଗାଡ଼ି ପୂଜା ହେଇସାରିଛି, ଦେଖନ୍ତୁ ଗାଡ଼ି ଗୁଡ଼ାକ ପୂଜା ହେଇଯାଇଛି, ତା ସହିତ କାର ବି ପୂଜା ହେଇସାରିଛି। ଦଶହରାରେ ଆମର ଏପଟେ ଏମିତି ସବୁ ପୂଜା ହୁଏ ଦଶହରା ଦିନ। ଆଉ ଦଶହରା ଦିନ ଯୋଉ ବର୍ଷା, ତା ସହିତ ପୁଣି ଯୋଉ ପବନ ହଉଛି କୁହନ୍ତୁନି, ମିନି ସାଇକ୍ଲୋନ। ତ ଏଇଠି ଛୁଆମାନେ ଖେଳୁଛନ୍ତି। ତ ବାବା ଖାଇବାକୁ ମାଗିଲେ, ମୁଁ ବାଢ଼ିବା ପାଇଁ ଯାଇଥିଲି। ତ ଦେଖନ୍ତୁ, ଆଜି ବନେଇଛି ଭାତ, ଡାଲି, ଭେଣ୍ଡି ଭଜା, ଶାଗ ଭଜା, ଘାଣ୍ଟ ତରକାରୀ ଗୋଟେ। ଏମିତି ଦଶହରା ତ ପୁରା ଭେଜ୍, ପିଓର ଭେଜ୍ ଆମର ବନିଛି। ଆଉ ଘରେ ଆମର ପୂଜା ହବ, ମୋ ଦିଅରଙ୍କର ଯୋଉ ବିଜନେସ୍ କରନ୍ତି ନା, ଜିନିଷର ପୂଜା ଗ୍ରହ ଶାନ୍ତି ପାଇଁ। ତ ଦେଖନ୍ତୁ ବାହାରର ଭ୍ୟୁ, ବହୁତ ହି ପବନ ହଉଛି ଏବେ, ବର୍ଷା ବି ହଉଛି, ତା ସହିତ ପବନ ବି ବହୁତ ହଉଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ଦେଖନ୍ତୁ କେତେ ଜୋରରେ ପବନ ହଉଛି, ବର୍ଷା ବି ମଝିରେ ମଝିରେ ହଉଛି ଏମିତି। ତ କ'ଣ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରନ୍ତି ଆମର ଦଶହରାକୁ କହିବେ। ଆଉ ଏପଟେ କାଟ ପଟେ ତ ଆମର ଏତେଟା ନୁହଁ, 2 3ଟା ଦୁର୍ଗା ମଣ୍ଡପ ଦୁର୍ଗା ମାଙ୍କର ମଣ୍ଡପ ବନିଛି, କିନ୍ତୁ ଆମେ ଯାଇପାରିନୁ ଦେଖିବା ପାଇଁ, କାହିଁକିନା ଆମେମାନେ ବି ପୁରା ବ୍ୟସ୍ତ ରହିଗଲୁ ଏଇ 2-3 ଦିନ ସେଡ୍ୟୁଲ୍ ଭିତରେ ନା। ଆସିଲୁ, ତାପରେ ପୁଣି ମା ଘରକୁ ଯାଇକି ମଙ୍ଗଳା ଓଷା କରିକି ଆସିଲା ପରେ ଆଉ ତ ମାନେ କ'ଣ ଆଉ ଟାଇମ୍ ହିଁ ରୁହେନି। ତାପରେ ତ ଆମେ ନେକ୍ସଟ ଡେ ଚାଲିଯିବୁ ଦଶହରା ପର ବାସି ଦିନ। ସେଥିପାଇଁ ତ ଘରେ ହିଁ ଯାହା କିଛି ବ୍ଲଗ୍ ଫ୍ଲଗ୍ କରିବା କଥା, ବାହାରକୁ ଏଥର ଜମା ବି ଯାଇ ହେଇନି। ଆଉ କ'ଣ କରିବା। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି।
ଗାଡ଼ି ପୂଜା ଅଲରେଡ଼ି ଆମର ହେଇଗଲାଣି। ଆଜି ଏମିତି ପବନ ହଉଛି ବାବା, ଉଡ଼େଇ ଦବ, ଉଡ଼େଇବ, ଉଡ଼େଇବ ଲାଗୁଛି, ଉଡ଼େଇ ଦବ।
ଆଉ ଏଇଟା ମୋ ଦିଅର ବନେଇଥିଲେ, ମୁଁ ସେୟାର କରିଥିଲି, ତ ମୁଁ ଇଏ କରିଦେଇଛି, ପୋଷ୍ଟ କରିଦେଇଛି, ଯାହା ସେୟାର କରୁଥିଲେ।
ଫୁଲ୍ ପବନ।
ତ ଏଠି ଦେଖନ୍ତୁ ମଝିଆ ଯା ଆଉ ଦିଅର ବସିଛନ୍ତି ପୂଜାରେ, ଗ୍ରହ ଶାନ୍ତି ପାଇଁ ମା ଦୁର୍ଗାଙ୍କର ପୂଜା ହବ, ଦଶହରା ପୂଜା, ଦୋକାନ ପୂଜା ଯେଉଁ ଆମର କୁହନ୍ତି।
ନା।
ଏଠି ବସିଛନ୍ତି ସାନ ଦିଅର, ସାନ ଯା, ମୁଁ, ସମସ୍ତେ ଫ୍ୟାମିଲି ବସିଛୁ ଆମେ ଆଉ ଛୁଆମାନେ, ଶାଶୁ ସବୁ ଏଇଠି ବସିକି ପୂଜା ଦେଖୁଛୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ନେଇକି ମାନେ ମୁଁ ରଖିଥିଲି ମୋ ପାଟରେ, ଏଗୁଡ଼ାକ ସବୁ ବେଶୀ ହେଇଗଲା। ତ ସମସ୍ତେ ମାନେ ଦେଖନ୍ତୁ ଏସବୁ ଜିନିଷ ମୁଁ ପଠେଇଥିଲି, କିନ୍ତୁ ବଢ଼ିଆ ସେ ହେଇଛି ଏଇଠି ଗଛ ଗୁଡ଼ାକ। ପାଟରେ ଏତେ ଭଲରେ ହଉନଥିଲା। ଦେଖନ୍ତୁ ଏଇ ସାଇଡ଼ରେ, ଏଇ ସାଇଡ଼ରେ ସବୁ ପଟେ ଗଛ ଆମର ରଖା ହେଇଛି, ଇନଡୋର ପ୍ଲାଣ୍ଟ ଗୁଡ଼ାକ। ଦିଅର ଯେଉଁ ଆସିଥିଲେ ମୁଁ ଦେଇ ଦେଇଥିଲି ସବୁ ଗଛକୁ, କାହିଁକିନା ସେଇଠି ରଖିବା ପାଇଁ ଇଏ ହବ ତ ସୁବିଧା ହବ। ଘର ସ୍ପେସ୍ ବହୁତ ଅଛି, ଆଉ ପାଟରେ କଲେ ତ ଆପଣମାନେ ଜାଣିଛନ୍ତି ବାଲକୋନିରେ ବି ଜାଗା ନଥାଏ ବେଶୀ। ତ ଏଗୁଡ଼ାକ ସବୁ ମୁଁ ହିଁ କିଣିକି ମୋର କିଚେନ୍ ମାନେ ଗାର୍ଡ଼େନରେ ରଖିଦେଲି, ଛୋଟ ମିନି ଗାର୍ଡ଼େନରେ ପାଟରେ। କିନ୍ତୁ ଯେତେବେଳେ ଗ୍ରାଉଣ୍ଡ ଫ୍ଲୋରରେ ଥିଲି ସେତେବେଳେ ହେଇଯାଉଥିଲା, ଟପ୍ ଫ୍ଲୋରକୁ ଆସିଲା ପରେ ଆଉ ହଉନି, ମାନେ ସେକେଣ୍ଡ ଫ୍ଲୋରରେ ରଖିଲା ପରେ ବାଲକୋନି ଟିକେ ଛୋଟିଆ ହେଇଯାଉଛି, ତ ଆଉ ହଉନଥିଲା। ସେଥିପାଇଁ ମୁଁ ଘରକୁ ପାର୍ସଲ କରିଦେଇଥିଲି। ଆଉ ଏଠି ଦେଖନ୍ତୁ ହୋମ ଷ୍ଟାର୍ଟ ହେଲାଣି। ଆପଣମାନେ କେମିତି କ'ଣ ସବୁ ପୂଜା କରିଛନ୍ତି, ମୋତେ କମେଣ୍ଟରେ କହିବେ। ଦଶହରା ପୂଜା ଆମର ସେପଟେ ପ୍ରାୟ ଏମିତି ହିଁ ହୁଏ। ଘରର ମାନେ ଇଲେକ୍ଟ୍ରୋନିକ୍ ଜିନିଷ ହେଲା, ଗାଡ଼ି ହଉ, ଯାହାର ଯାହା କିଛି ଥିବ ପୂଜା ହୁଏ। ତା ସହିତ ପୁଣି ହୋମ ହୁଏ। ମାନେ ହୋମ ହୁଏନି, ଦୋକାନ ଏମିତି କିଛି କରିଥିବ ତାହେଲେ ହୋମ କରିକି ପୂଜା କରନ୍ତି ଗ୍ରହ ଶାନ୍ତି ପାଇଁ। ଆମର ତ ଘର ଇଷ୍ଟ ମା ଦୁର୍ଗା। ତ ପୂଜାଟେ ବି ହେଇଗଲା, ଭଲ ଲାଗିଲା, ସମସ୍ତେ ରହିଲୁ, ପୂଜା ପାଠ ହେଲା। ତ ବହୁତ ହି ଗୋଟେ ଖୁସି ଖୁସିର ମାହୋଲ ଥିଲା, ଭଲ ଲାଗିଲା। ତାପରେ ଦେଖିବା ଚାଲନ୍ତୁ, ତାପରେ ତ ଆମେ ଯିବୁ, ମାନେ ଦଶହରା ବାସି ପଳେଇ ଯିବୁ। ଦେଖିବା ଭୁବନେଶ୍ୱରରେ ମେଘ ଥିବେ କି ନାହିଁ। ମୋତେ ତ ଦେଖିବା ପାଇଁ ବହୁତ ଇଚ୍ଛା। ଭୁବନେଶ୍ୱର ମେଘ ଛାଡ଼ିକି ମୁଁ ଆସିଯାଇଛି ଗାଁକୁ। ଗଲା ପରେ ଦେଖିବା ଆଉ କ'ଣ ହେଉଛି। ଆଉ ତ ପୂଜାକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଉ ଯେଉଁମାନଙ୍କୁ ଟିକେ ବି ପସନ୍ଦ ଆସିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯେଉଁମାନେ ନୂଆ ଅଛନ୍ତି। Thank you ସାଙ୍ଗମାନେ, thank you for watching.
ଅଧ କେଜି ଇଏ ପାଇଁ ପୂଜା ଫୂଜା ସବୁ ଆଇଟମ୍ ତାର ଗୋଟେ ବ୍ୟାଗ୍ କରି ରଖିଦେଇଛନ୍ତି। ଯିଏ ମୋମୋ ପାଇଁ ମାଗୁଛନ୍ତି, କେଜି କେଜି, ଅଧ କେଜି।
ଏରା ସ୍ଥିର ହେଇକି ବସ।
ଓମ୍
ନାଇଁ, ଦୁର୍ଗା ଦୁର୍ଗା ଦୁର୍ଗା।
ଭୂର୍ଭୁବସ୍ୱଃ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ମାତରାତାରିଣୀ ସଦା ଗ୍ରାମେ ଦେବୀ ସଦା କାମେଶ୍ୱରୀ ଯଜମାନସ୍ୟ ମଙ୍ଗଳକରଣେ ଗ୍ରାମ ଦେବତାୟ ଗୃହ୍ଣାମି। ଓಂ ବରୁଣାୟ ସ୍ୱାହା। ଇଦं ବରୁଣାୟ। ଓಂ ବରୁଣାୟ ସ୍ୱାହା। ଇଦं ବରୁଣାୟ। ଓಂ ଆଦିତ୍ୟାଦି ନବଗ୍ରହ ବସନ୍ତି ସୂରୟ। ଓಂ ତଦ୍ବିଷ୍ଣୁ ପରମପଦं ସଦା ବସନ୍ତି ସୂରୟ। ଶ୍ରୀମଦ୍ ନାରାୟଣାୟ ସ୍ୱାହା। ଇଦं ନାରାୟଣାୟ। ଓಂ ତଦ୍ବିଷ୍ଣୁ ପରମପଦं ସଦା ବସନ୍ତି ସୂରୟ। ଶ୍ରୀମଦ୍ ଜଗନ୍ନାଥାୟ ସ୍ୱାହା। ଇଦं ଜଗନ୍ନାଥାୟ। ଓಂ ତଦ୍ବିଷ୍ଣୁ ପରମପଦं ସଦା ବସନ୍ତି ସୂରୟ। ଶ୍ରୀମଦ୍ ବଳଭଦ୍ରାୟ ସ୍ୱାହା। ଇଦं ବଳଭଦ୍ରାୟ। ଓಂ ଗଣନନ୍ତା ଗଣପତି ହବାମହେ ବିଧିନନ୍ତା ନିଧିପତି ହବାମହେ ବସୋ ମମ ସ୍ୱାହା। ଇଦं ଗଣପତये। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନି ମୃତ୍ୟୁମୁଖ୍ୟମାମୃतं ସ୍ୱାହା। ଇଦं ତ୍ର୍ୟମ୍ବକାୟ ମହାଦେବାୟ ମହାରୁଦ୍ରାୟ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନି ମୃତ୍ୟୁମୁଖ୍ୟମାମୃतं ସ୍ୱାହା। ଇଦं କପିଳେଶ୍ୱର ଶିବାନି ଦେବ ସର୍ୱତସ୍ୟ ଶ୍ରୀ ଭଗବତ ବାସୁଦେବସ୍ୟ ପରିପୂର୍ଣ୍ଣକୃତାର୍ଥେ ସର୍ବଧର୍ମାର୍ଥମୋକ୍ଷକାମାରୋଗ୍ୟ କାମନାର୍ଥେ ପରିବାର ସର୍ବଜନनं ଧର୍ମାର୍ଥମୋକ୍ଷ କାମନାର୍ଥେ ଶାନ୍ତି ହୋମ କର୍ମଣେ ନାରିକେଳं ପ୍ରତିଗୃହ୍ଣାମି। ଭୂତା କଲୋଳକବରं ପାପं ନାମାଗ୍ନି ସନ୍ତୁଷ୍ଟं ବରଦା ଭବ। ପ୍ରଜାପତି ଦେବତಂ ପ୍ରତିଗୃହ୍ଣାମି। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।